ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ଗଣନାୟକ ଗଣାଧୀଶ ଶ୍ରୀ ଗଣେଶ, ସବୁ ବିଘ୍ନକୁ କର ନାଶ ଶ୍ରୀ ଗଣେଶ। ତୁମେ ସିଦ୍ଧିଦାତା ପୁଣି ବୁଦ୍ଧିଦାତା, ତୁମେ ମଙ୍ଗଳମୟ ଶୁଭକର୍ତ୍ତା, ସବୁ ଅଶୁଭକୁ କର ବିନାଶ।
ଆମର ଏଥରକ ନୂଆ ଭୁବନେଶ୍ୱରର ନୟାପଲ୍ଲୀ ନୂଆ ସାହିରେ 50 ଫୁଟ ଉଞ୍ଚର ଶ୍ରୀ ଗଣେଶ ପ୍ରତିମା ଏଠି ପୂଜା ପାଉଛନ୍ତି ଏଥରକ ଗଣେଶ ପୂଜାରେ। ତ ଆମର ଏଥରକ ମୁଖ୍ୟ ଆକର୍ଷଣ ରହିଛି 50 କେଜିର ଲଡ଼ୁ, ଯେଉଁଟା ଭୋଗ କରାଯିବ ମହାପ୍ରଭୁ ଶ୍ରୀ ଗଜାନନଙ୍କୁ। ଏବଂ ତା ସହିତ 11 ଦିନ ଧରିକି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ସମ୍ବର୍ଦ୍ଧନା ସଭା ବି ମଧ୍ୟ ରହିଛି। ଏବଂ ମୁଖ୍ୟ କଥା, ଯେହେତୁ ଏଇଟା ଭାଇଚାରାର ପର୍ବ ଗଣେଶ ପୂଜା, ତ ଆମେ ମିଳିତ ଭାବେ ଓଡ଼ିଶାବାସୀଙ୍କୁ ଗୋଟେ ଭାଇଚାରାର ବାର୍ତ୍ତା ଦେଇ ଓଡ଼ିଶା ମାଟିରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଆମେ ଏକ ପ୍ରଚେଷ୍ଟା କରୁଛୁ ଆଖଣ୍ଡଳମଣି ସେବା ସଂସଦ ଆନୁକୂଲ୍ୟରେ ମିଳିତ ଭାବେ ନୟାପଲ୍ଲୀ ଅଞ୍ଚଳର ଯୁବକମାନେ ସବୁ ମିଶିକି। ଆଉ ପୂଜାକୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ପୂଜାକୁ ଥରେ ଆସିକି ପରିଦର୍ଶନ କରିକି ଯାଆନ୍ତୁ ପୂଜା ସମୟରେ ଏବଂ ଆମମାନଙ୍କୁ ଉତ୍ସାହିତ କରନ୍ତୁ।
ପ୍ରଥମେ ମୁଁ ସବୁ ଭକ୍ତମାନଙ୍କୁ କହିବି ଯେ ଗଣେଶ ପୂଜାର ଅଭିନନ୍ଦନ। ଆମର ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ପ୍ରଥମ ଥର ନୁହଁ, 2019ରେ 35 ଫୁଟ ଆମେ ଉଚ୍ଚତାର ଶ୍ରୀ ଗଣେଶ କରିଥିଲୁ। ଏଥରକ ଆମେ କମିଟି ତରଫରୁ ନିଷ୍ପତ୍ତି ନେଇଛୁ 50 ଫୁଟ ଉଚ୍ଚତାର ଶ୍ରୀ ଗଣେଶ କରିବା। ଆମର ମୂର୍ତ୍ତିରେ କଲିକତା ଆଉ ମୁମ୍ବାଇର କାରିଗରମାନେ ଲାଗିଛନ୍ତି ନିୟୋଜିତ। ଦୀର୍ଘ 3 ମାସ ହେଲାଣି କାମ ଚାଲିଛି ମୂର୍ତ୍ତିର। ଆଉ ବାକି 11 ଦିନ ଧରିକି ଆମର ଠାକୁର ରହିବେ, ମାନେ ଯେଉଁ ରହିବେ, ତା ଦେହରେ କଲଚରାଲ୍ ପ୍ରୋଗ୍ରାମ୍ 11 ଦିନ ଅଛି ଆମର। ତାପରେ ମୁଖ୍ୟ ଜିନିଷ ହେଲା ଆମର ଯେଉଁ ପୂର୍ଣ୍ଣାହୁତି ଅଛି ଶେଷ ଦିନ, ଭକ୍ତମାନଙ୍କ ପାଇଁ 10,000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି କମିଟି ତରଫରୁ। ଆଉ ବାକି ରହିଲା ଆମର ଯେଉଁ ଭକ୍ତମାନେ ଆସିବେ କେମିତି ସୁରକ୍ଷିତ, ସେଇଟା ଆମେ ମୁଖ୍ୟ ଦାୟିତ୍ୱ ଆମ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। କେମିତି ବ୍ୟାରିକେଟ୍ ହେବ, କେମିତି CCTV ଲାଗିବ, କେମିତି ଫାୟାରର ସହାୟତା ନେବୁ, ସବୁ ପ୍ରକାର ସୁବିଧା ଆମେ ଭକ୍ତମାନଙ୍କ ପାଇଁ ଆୟୋଜନ କରୁ।